ରେଟ୍ ବୃଦ୍ଧି ନିଆଁରେ ଜଳୁଛି ସୁନା-ରୁପା। ଗୋଟିଏ ଦିନର ଆଶ୍ଵସ୍ତି ପରେ ପୁଣି ବଢ଼ିଲା ଦର। ଯେତେ କମୁଛି, ତା'ର ଦୁଇଗୁଣ ବଢୁଛି ଦାମ। ବଢ଼ିବ ପଛେ ଆଉ କମିବନି,ଏବେ କିଣନ୍ତୁ, ନହେଲେ ପସ୍ତେଇବେ। ରେଟ୍ ବୃଦ୍ଧି ନିଆଁରେ ଜଳୁଛି ସୁନା-ରୁପା। କମିବାର ନାଁ ଧରୁନି, ବରଂ ସବୁଦିନ ସୃଷ୍ଟି କରୁଛି ନୂଆ ନୂଆ ରେକର୍ଡ। ଗୋଟିଏ ଦିନର ସାମାନ୍ୟ ଆଶ୍ଵସ୍ତି ପରେ ଆଜି ପୁଣି ବଜାରରେ ନିଆଁ ଲଗାଇଛି ହଳଦିଆ ଧାତୁ ଓ ଧଳା ଧାତୁ। ରାଜଧାନୀ ଭୁବନେଶ୍ୱର ବଜାରରେ ସୁନା ଦର ଆକାଶ ଛୁଆଁ। ଗତକାଲିର ସାମାନ୍ୟ ହ୍ରାସ ପରେ ଆଜି ପୁଣି ଦରରେ ହୋଇଛି ପ୍ରବଳ ବିସ୍ଫୋରଣ। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଆଜି 1,59,710 ଟଙ୍କାରେ ପହଞ୍ଚିଛି। ଗତକାଲି ତୁଳନାରେ ଏହା ପ୍ରାୟ 5400 ଟଙ୍କା ବଢ଼ିଛି। ଏହା ସହ 22 କ୍ୟାରେଟ୍ ସୁନା ଗହଣା ମଧ୍ୟ ପଛରେ ନାହିଁ। ଏହାର ଦର ଏବେ 1,46,400 ଟଙ୍କା। ଏହା କେବଳ ବୃଦ୍ଧି ନୁହେଁ, ଏହା ହେଉଛି ସାଧାରଣ ଖାଉଟିର ପକେଟ୍ ଉପରେ ଚଡ଼କ। ଯେତେ କମୁଛି, ତା'ର ଦୁଇ ଗୁଣ ବଢୁଛି ଦାମ। ଗୋଟିଏ ଦିନ 200 କମିଲେ ପରଦିନ 500 ବଢ଼ିଯାଉଛି। କେବଳ ସୁନା ନୁହେଁ, ରୂପା ମଧ୍ୟ ଆଜି ସବୁ ରେକର୍ଡ ଭାଙ୍ଗି କିଲୋ ପିଛା 3,60,000 ଛୁଇଁଛି। ଅର୍ଥାତ୍ ଜାନୁଆରୀ 22ରେ ଯେତିକି କମିଥିଲା, ଆଜି ତାର ଦୁଇ ଗୁଣରୁ ଅଧିକ ବଢ଼ିଛି। ଲାଗୁଛି ସୁନା ଚାନ୍ଦି ଦାମ ବଢ଼ିବାରେ ପରସ୍ପର ସହ ପ୍ରତିଯୋଗିତା କରୁଛନ୍ତି। ଦୁଇ ଧାତୁର ଦାମ କେବେ ଏକା ସହ କମୁଛି ତ କେବେ ଏକା ସହ ରେସ୍ କଲା ପରି ଆଗ ପଛ ହୋଇ ବଢ଼ୁଛନ୍ତି। ଏଥିପାଇଁ ତ ଭୁବନେଶ୍ୱରରେ ସୁନା କିଣିବା ଏବେ ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଲାଣି। ଯଦି ଆପଣ ଭାବୁଛନ୍ତି କାଲି ଦର କମିବ, ତେବେ ହୁଏତ ଆପଣ ଭୁଲ କରୁଛନ୍ତି। ବଜାର ବିଶେଷଜ୍ଞଙ୍କ ମତରେ ଦର ବଢ଼ିବ ପଛେ ଆଉ କମିବନି। ଆମେରିକା ଯେଉଁଭଳି ଭାବେ ବିଭିନ୍ନ ଦେଶ ଉପରେ ଟାରିଫ ଧମକ ଦେଉଛି, ସେଥିପାଇଁ ବିଶ୍ୱ ବଜାରରେ ଏକ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ଏଥିପାଇଁ ଦାମ କମିବାର ଦୂର ଦୂର ପର୍ଯ୍ୟନ୍ତ କିଛି ଅସର ଦେଖାଯାଉନି। ତେବେ ଯଦି ଆପଣଙ୍କର ସୁନା କିଣିବାର ଯୋଜନା ଅଛି, ତାହେଲେ ଡେରି କରନ୍ତୁ ନାହିଁ, କାରଣ ଏହି ସୁନା ନିଆଁରେ କାଲି ହୁଏତ ଆପଣଙ୍କ ବଜେଟ୍ ସମ୍ପୂର୍ଣ୍ଣ ଜଳିଯାଇପାରେ। ଏବେ କିଣନ୍ତୁ, ନହେଲେ ପସ୍ତେଇବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।